ନମସ୍କାର, ମୁଁ ଆପଣଙ୍କ ପ୍ରିୟ। ଦେଖୁନ, ଲୋକମାନେ କୁହନ୍ତୁ କି ନ କୁହନ୍ତୁ, ମନକୁ ମନ ମୁଁ ସମସ୍ତେ ପ୍ରିୟ ହେଇଗଲିଣି। ହଉ ଛାଡ଼, ଆମେ ଟପିକ ଉପରକୁ ଯିବା, କାରଣ ଟପିକ ତଳେ ସବୁ ପ୍ରବଳ ମଶା ଅଛନ୍ତି। ଏବେ ଆମେ ଟପିକ ଉପରକୁ ଯିବା। ଟପିକଟା ହଉଛି ବାତ୍ୟା। ହେଲା, ଆପଣ ତ ଜାଣିଥିବେ, ଶୁଣିଥିବେ, ବାତ୍ୟା ହଉଛି ଆମ ଦେଶର ଗୋଟେ ପର୍ବ। ପଚାରିବେ କାହିଁକି, କେମିତି? ଯେ କ୍ୟାଲେଣ୍ଡର ଲେଖୁଛି ସେ ଭୁଲ ଲେଖୁଛି, କାରଣ ସେ ଲେଖୁଛି କି ମାନେ 12 ମାସର 13ଟା ପର୍ବ, ବାତ୍ୟାଟାକୁ ଆଡ କରି ସେ ଭୁଲିଗଲେ। ଆଉ ବାତ୍ୟା ହଉଛି ଆମର ମାମୁଁ ପୁଅ ଭାଇ। ବୁଝିଲେ? ସେ ଲେଖିବା ତ ଆମ 12 ମାସ କେତେଟା ପର୍ବ ନା 14ଟି ପର୍ବ, ବୁଝିଲେ? ଆଉ ରହିଲା ଆମ ବାତ୍ୟା। ବାତ୍ୟା ସତରେ ଆମ ଓଡିଶାକୁ ବହୁତ ଭଲ ପାଏ। କିଏ ମୁଁ ଜାଣିପାରୁନି କଣ ପାଇଁ ଏତେ ଭଲ ପାଏ, କିନ୍ତୁ ଏଟା ମୁଁ ଜାଣିଛି ଯେ ତାର ଯଦି ଆମେରିକାରେ ପିଟି ହେବାର ଥିବ, ଆମ ଦେହରେ ଘଷି ହେଇଯିବ। ତାର ଯଦି ଶ୍ରୀଲଙ୍କାରେ ପିଟି ହେବାର ଥିବ, ଆମ ଦେହରେ ନେସି ହେଇଯିବ। ତାର ଯଦି ଇଂଲଣ୍ଡରେ ଥିବ ବି, ଆମ କତିରେ ପିଟି ନହେଲେ ତା ଆତ୍ମା ହିଁ ଶାନ୍ତି ନାହିଁ। ସତରେ ମାନେ ବାତ୍ୟା ଭାଇ ଆମ ଓଡ଼ିଶା ଏତେ କାହିଁ ଭଲ ପାଆନ୍ତି, ଏଇଟା ମୁଁ ବି ଜାଣିପାରିବି। ଆଉ ରହିଲା ବାତ୍ୟା କଥା, ଆଗରୁ ବାତ୍ୟା ହେଲେ ଲୋକମାନେ କଣ କହିଲେ, ମାନେ ବାଡେଇ ଛାଟି ହେଇ, ହେ ବୋଲ ବାତ୍ୟା ଆସିଲା, ହେ ପ୍ରଭୁ, ହେ ଭଗବାନ, କଣ କରିବୁ କଣ ନାହିଁ। ସିଏ ସବୁ ମାନେ କିଏ କୁଆଡେ ମାନେ କଣ ମାନେ କଣ କହିଲେ ଗଦି ଫଦି ସବୁ ଇଏ ଧରିକି ସବୁ ଦୌଡୁଥିଲେ ତାଙ୍କର। ଏବେ ବାତ୍ୟା ହେଲେ ଲୋକ ବାତ୍ୟା କଥା କହିବ ମାନେ ଲୋକ, ହେ ବାତ୍ୟା ତ ହଉଛି, ବାତ୍ୟା ହଉ, ଆଉ ବାତ୍ୟା ହେଲେ ଭଲ। ଆଉ ବାତ୍ୟାକୁ ତ ଏବେ କେହି ଆଉ ଡରୁନାହାନ୍ତି।
ଲାଜ ଲାଗୁଛି।
ବାତ୍ୟା ନାଁ ଶୁଣିଲେ ଲୋକମାନଙ୍କର ମନ ଖୁସି, ଆରେ ରିଲିଫ ମିଳିବ ହେଲା, ବିନ୍ଦାସ ବସି ଖାଇବେ ହେଲା। ଆଉ ତାପରେ ତାଙ୍କର ବାତ୍ୟା ଟାଇମ, ମାନେ ବାତ୍ୟା କଥା ହେଲା ମାନେ ସିଏ ଆମର ଯୋଉ ପୁଅ ଝିଅ ଅଛନ୍ତି, ସିଏ ଯେ ଏବେ ଯୋଉ ଯୁଗ ହେଲାଣି, ଚାରି ଛଅଟା ରିଲ୍ସ ନ ବନେଇଲେ ଆତ୍ମା ଶାନ୍ତି ନାହିଁ, ମନ ବି ଶାନ୍ତି ନାହିଁ, ବୁଝିଲେ? ଦିନେ କଣ ହେଇଛି ନା ବାତ୍ୟା ଭାରି ଜୋରେ ହଉଛି, ମାନେ ପବନ ଯୋଉ ରେଟରେ ହଉଛି, ମାଛି ମଶା ବି ମାନେ ଉଡିକି ପୁରା ପାମ୍ପଡ ହେଇଯିବେ, ବୁଝିଲେ? ତାପରେ କଣ ହେଇଛି ନା ମୁଁ ଏମିତି ଜଣଙ୍କ ଘର ସାମ୍ନାରେ ବସିଛି, ଭାରି ଜୋରରେ ବର୍ଷା ପବନ ହଉଛି, ଘଡଘଡି ମାନେ ମାରୁଛି, ପୁଣି ବାତ୍ୟା ଫାତ୍ୟା ହେଇ ଯାତ୍ରା ହେଇଗଲାଣି। ମୁଁ ଜଣଙ୍କ ଚାଳ ଘରେ ବସିଛି ହେଲା। ସେ କଣ ହେଇଛି ନା ମୁଁ ଯୋଉଠି ବସି ଚାଳ ଘରେ, ଚାଳ ଘର ଭିତର ଗୋଟେ କୁଆଁ ଆବାଜ ହେଲା, ଭଏସ ହେଲା, ମାନେ ଗୋଟେ ଛୁଆଟା ଜନ୍ମ ହେଲା, କାନ୍ଦିଲା ଭଏସ ହେଲା। ମୁଁ ଏମିତି ଟୁଙ୍ଗୁରୁଥିଲି, ଅନଉଥିଲି ଏମିତି, ଜଣେ ମଉସା ଜଣେ ବାହାରିକି ଆସିଲେ। ସେ କହିଲେ, ଆଚ୍ଛା ପୁଅ, ଏ କଣ ସାଇଡରେ ବସିଛ? ମୁଁ କହିଲି, ଆଜ୍ଞା, ମୁଁ ବସିଛି, ବସିକି ଏଇଠି ଦେଖା ଦେଖି କରୁଛି, ବାତ୍ୟା ଫାତ୍ୟା ହଉଛି ତ। ନା ପୁଅ, ବାହାରେ କାହିଁ ଅଛ, ଭିତରକୁ ଆସ ଭାରି। ମୁଁ କହିଲି, ହଉ ଯିବି ଆଉ ହେଲା। ମୁଁ କହିଲି, ଆଚ୍ଛା ମଉସା, ଏ ଯୋଉ ଭିତରେ ଗୋଟେ କୁଆଁ କୁଆଁ ଶବ୍ଦ ଶୁଭାଯାଉଥିଲା, ଆପଣଙ୍କର ବୋଧେ ଝିଅଙ୍କର କିଛି ଇଏ ହେଇଛି? ନା ନାଇଁ ବାପା, ମୋ ଝିଅଙ୍କର କିଛି ହେଇନି। ମୁଁ କହିଲି, ଆଉ ତାହେଲେ? ନା ମୋ ଝିଅଙ୍କୁ ନା ଆକ୍ଚୁଆଲି ମୁଁ ଭାରି ପରିଶ୍ରମୀ ଲୋକ ତ, ସେଥିପାଇଁ କି ମୋର ଗୋଟେ ହେଇଛି। ମୁଁ କହିଲି, କଣ ହେଇଛି? ନା ଆକ୍ଚୁଆଲି ମୋର ଏଇଟା 11 ନମ୍ବର ଛୁଆ।
क्या बोला तूने?
11 ନମ୍ବର ଛୁଆ।
मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है।
ମୁଁ କହିଲି, ମଉସା ଭାରି ପରିଶ୍ରମୀ ବୋଧେ। ନା କଣ କହିବା ପୁଅ, ମୋର ଭାରି ଅଭ୍ୟାସ ହେଇଗଲାଣି ବାତ୍ୟା ଟାଇମରେ ଛୁଆ ଜନ୍ମ କରିବା। ମୁଁ ବହୁତ ମାନେ ଗୋଟେ ମତେ ଖୁସି ଲାଗେ, ଯେତୋଟି ଯେତେ ବର୍ଷକୁ ଯେତେ ଥର ବାତ୍ୟା ଆସୁଥିବ, ସେତେବେଳୁ ମୋର ଗୋଟେ ଟିଙ୍ଗିରିଟେ ଟୁଁ ଟୁଁ ହଉଥିବ। ତାପରେ ମୁଁ ଭାବିଲା, ମଉସା ଆପଣଙ୍କ ଭାରି ଇଏ ଅଛି। ଆଉ ମଉସା କହିଲେ, ପୁଅ ତ ବୁଝୁନୁ ଆଉ। ମୁଁ କହିଲି, ଆଚ୍ଛା ମଉସା, ଆପଣ ଯୋଉ 10 11ଟି ଛୁଆ ଜନ୍ମ କରିଛନ୍ତି, ତାଙ୍କ ସବୁ ନାଁଟି କଣ? ମଉସା କହୁଛନ୍ତି, 1999 ମସିହାରେ ଥିଲା, ହଁ, 1999 ମସିହାରେ ମୋ ପ୍ରଥମ ସେ ଛୁଆଟି ଜନ୍ମ ହେଲା, ସେ ହଉଛି ପୁଅଟି ହେଲା, ତାହା ନାଁ ଦେଇଥିଲେ ମହାବାତ୍ୟା। ତାପରେ ହେଲା କଣ ନା ଫାଇଲିନ। ତାପରେ ହଉଛି କଣ ହେଲା ନା
ତାପରେ ହୁଡୁ ହୁଡୁ, ତାପରେ ତିତିଲି, ତାପରେ ଡାଏ, ତାପରେ ଫନି, ତାପରେ ବୁଲୁ ବୁଲୁ। ବୁଲୁ ବୁଲୁ ଯେ ସେ ମୋର ଗୋଟେ ସୁନ୍ଦରୀ ଗୋଟେ ଗେଲି ଝିଅଟେ ହେଲା। ଆଉ ତାପରେ ହଉଛି ଆଉ ଜଣେ ହେଲା, ସେ ମୋର ପୁଅ ହଉଛି ଆମ୍ଫାନ ହେଲା। ତାପରେ ହଉଛି କଣ ଗୁଲାବ, ଆଉ ତାପରେ ହଉଛି ଜୱାଦ, ତାପରେ ହଉଛି ୟଶ, ସେ ହଉଛି ମୋର ସୁନ୍ଦର ଗୁଲୁଗୁଲିଆ ଛୁଆଟା, ସେ ହଉଛି ପୁଅଟେ ହେଲା। ଆଉ ସେ ଆଉ ଜଣେ ହେଲା, ସେ ହଉଛି କଣ ନା ଆସାନୀ ହେଲା।
ତାପରେ ଏବେ ତ ହଉଛି ଆମର ଦାନା ହଉଛି। ଏବେ ଶୁଣୁଥିଲେ, ଏବେ ଯୋଉ ସାଙ୍ଗେ ସାଙ୍ଗେ ଯୋଉ ଏଇନା ଯୋଉ ଛେଳି ଛୁଆ ଭଳିଆ ମେ ମେ ହଉଥିଲା, ସିଏ ବା ହଉଛି ଏବେ ଜନ୍ମ ହେଲା, ତା ନାଁ ବା ଦାନା। ତାପରେ ମୁଁ ଏତିକି କଥା ଶୁଣିକି ମୁଁ ପୁରା ମୂର୍ଚ୍ଛା ହେଇଗଲି। ଏଇ ଜାଗାଟା ହଉଛି ଆମର ମାରାତ୍ମକ ଜାଗା, ତାଠୁ ଭଲ ଆମେ ଏଇଠୁ ସାଇଡ ହେଇ ପଳେଇବା। କିଛି ବାଟ ଗଲା ପରେ ଦେଖିଲି, ଜଣେ ଜର୍ଣ୍ଣାଲିଷ୍ଟ ଭାଇଙ୍କୁ ଦେଖିଲି, ସିଏ ତାଙ୍କର କହିବାର ଶୈଳୀ ଏମିତି, ହ୍ୟାଲୋ ହ୍ୟାଲୋ, ହଁ ମୌସୁମୀ, ହ୍ୟାଲୋ, ହଁ ହଁ ହଁ, ହ୍ୟାଲୋ ହ୍ୟାଲୋ ମୌସୁମୀ, ହ୍ୟାଲୋ ହ୍ୟାଲୋ ମୌସୁମୀ, ମାନେ ଏଇ ମୌସୁମୀ କହି କହି ମାନେ 4-6 ଘଣ୍ଟା ପଳେଇଥିବ ହେଲା। ତାପରେ କଣ ହବ, ତାପରେ ମେନ୍ ଟପିକ ଆସିବ। ଆସିଲା ବେଳକୁ କହିବେ, ଦେଖ ଏବେ କଣ ହେଇଥିଲା, ଘଟଣାସ୍ଥଳରେ କଣ ହେଇଛି ଦେଖନ୍ତୁ। ସେ ମାଡ଼ି ମୁଖ ପଡ଼ିଯାଇଛି, ଏମିତି ପବନ ଉଡ଼ିଯାଇଛି, ସେ ଟିଣ ଭାଙ୍ଗି ଯାଇଛି, ସେ କାନ୍ଥ ଗଳି ପଡ଼ିଛି, ସେ କାନ୍ଥ ମଝିରୁ ଗୁଣ୍ଡ ହେଇଯାଇଛି। ଆଉ ମାନେ ଦେଖନ୍ତୁ, ସିଏ କି ପ୍ରକାର କୋଉ ଅବସ୍ଥାରେ ପଡ଼ିଛନ୍ତି ଦେଖନ୍ତୁ। ଏବେ କଣ ହେଇଗଲା ଦେଖନ୍ତୁ। କେଡ଼େ ଜୋରେ ପବନ ହଉଛି, ବାତ୍ୟା ହଉଛି। ଏବେ ଏମିତି ବେଗରେ ଆସିବ ପବନ ମାଡ଼ିକି ଯେ ବର୍ଷା ହବ, ପବନ ହବ, ମାନେ ଏତେ ଜୋରରେ ମେଘରେ ମାଡ଼ିକି ଆସିବ ବାତ୍ୟା ଯେ ଲୋକମାନଙ୍କର ମାନେ ଛତା ଫିତା ଉଡ଼ିଯିବ ହେଲା। ଏବେ ଦେଖନ୍ତୁ, ଏବେ କଣ ହେଇଛି ଏ ଭାଇଙ୍କର, ଏଇ ମଉସାଙ୍କର। ଦେଖନ୍ତୁ ଏବେ କଣ ହେଇଛି। ଏ ମଉସାଙ୍କର କଣ ହେଇଛି? ମଉସାଙ୍କର କଣ ହେଇଛି? ଏ ମଉସା କଣ ହେଇଛି, କଣ ହେଇଛି? ପାଞ୍ଚ ଛତା ପଳେଇଥିବ ହେଲା। ପୁଣି ଯିବେ, ମଉସାଙ୍କର ଦେଖନ୍ତୁ ଜାଗାରେ କଣ ହେଇଛି ନା କଣ ହେଇଛି ନା ଲୁଙ୍ଗି ତଳେ ବାତ୍ୟା ପଶିକି ତାଙ୍କର ହାର୍ନିଆ ଫାଟି ଯାଇଛି। ମାନେ ଏତେ ସାରା ମାନେ ଏମିତି ଜାଗାରେ ବଢେଇ ଚଢେଇ କହିବେ, ଯୋଉମାନେ ଟିଭି ଦେଖୁଥିବେ, ସେମାନେ ଲୋକମାନେ ଅଛନ୍ତି ଟିଭି ଆଁ କରି ବନେଇ ବସିଥିବେ କି କେତେବେଳେ କଣ ହବ, କଣ ସୁବିଧା ସୁବିଧା ଦେଖିବା ପାଇଁ କି। ଯୋଉମାନେ ବୁଢା ବୁଢୀ ଲୋକ ସବୁ ଥିବେ, କିଛି ଯୋଉ ଏଇ ଯୋଉ ବୁଲେଇ ବ୍ୟାଙ୍କ ଯୋଉ କଥାରା କହୁନାହାନ୍ତି କି, ସେ କଥାରାକୁ ଯୋଉ ବଢେଇ ଚଢେଇ କହୁଛନ୍ତି, ସେ ଶୁଣିଲା ପରେ ସେ ଚାରି ଛଅ ଜଣ ଖଣ୍ଡେ ସେ ହାର୍ଟ ଚୋକରେ ଫଟ ହେଇଯାଇଥିବେ କି ନହେଲେ କିଏ ମୂର୍ଚ୍ଛା ହେଇ ପଡିଯାଇଥିବେ। ଆଉ ରହିଲା ଏଇ ବାତ୍ୟା ସମୟରେ ସବୁଠାରୁ ଅଧିକ ଫାଇଦା କାହାର? ଫାଇଦା ହଉଛି କାହାର ନା ପରିବା ଭାଇ ମାନଙ୍କର, ଯୋଉମାନେ ପରିବା ଫରିବା ବିକା କରନ୍ତି। ଆଉ ବାତ୍ୟା ପୂର୍ବରୁ ସେ ରେଟ୍ ଥିବ 10 ଟଙ୍କା, 20 ଟଙ୍କା, 25 ଟଙ୍କା, କିନ୍ତୁ ବାତ୍ୟା ସମୟରେ 150 ଟଙ୍କା, 180, 200, 300, ମାନେ ଏମିତି ଜାଗାରେ ସେ ରେଟ୍ ଦେବେ, ଯୋଉ ଲୋକ ନ ନବା ଲୋକ ନବ। ବାତ୍ୟାଟା ଆସୁଛି, ଯେମିତି ହେଲେ ନେଇକି ସେ ଖାଇବ ନା ନାଇଁ? ସେ ତା ଚିତା କାଟିବ, ଫିତା କାଟିବ, ଯାହା କାଟିବା କଥା କାଟୁ, ଯେମିତି ହେଲେ ପେଟକୁ ନେବେ। ଆପଣ ବୁଝିପାରୁଥିବେ। ଆଉ ଏଇ ଟାଇମରେ ତ ଯେମିତି ହେଲେ ପରିବା ଭାଇ ମାନେ ଆମକୁ ଖାସୁ କରିଦେବେ। ଆଉ
ତାପରେ ମୁଁ ଆଗକୁ ଗଲି। ଆଗକୁ ଦେଖିଲି ଜଣେ ଭାଇ ଜଣେ ଠିଆ ହେଇଛନ୍ତି ହେଲା। ତାଙ୍କୁ କିଛି ଏଇ ଯୋଉ ବାତ୍ୟା, ବର୍ଷା, ପବନ ବିଷୟରେ ତାଙ୍କୁ କିଛି ପଚାରିଲି ହେଲା। କିଛି ପଚାରୁ ପଚାରୁ ତାଙ୍କୁ ପଚାରିଲି, ଆଉ ଭାଇ, ଆଉ ଏଇ ଯୋଉ ବାତ୍ୟା ଏଡ଼େ ଜୋର ହଉଛି, ପବନ ହଉଛି, ଆପଣ କେମିତି କଣ ଲାଗୁଛି?
କଣ ବାତ୍ୟାକୁ କୁହାଯାଏ? ଏରା ଆମ ଘରେ ଫ୍ୟାନ ବୁଲିଲା ଭଳିଆ ଲାଗୁଛି ଏ ପବନ। ଏଗୁରା କଣ ବାତ୍ୟା କହନ୍ତି ୟାକୁ?
ଆଚ୍ଛା ଭାଇ, ଆପଣ ଏଇ ଯୋଉ ପବନ ବେଗ ଯୋଉଟା ହଉଛି, ମାନେ ଏଇ ଇଏରେ ଆପଣ ମାନେ କେତେ ବେଗରେ ଗୁଡି ଉଡାନ୍ତି?
ଆମେ 700 ସ୍ପିଡ ପବନ ହେଲେ ଆମେ ଯାଉ ଗୁଡି ଉଡିବା ପାଇଁ ନାଳ ବନ୍ଧକୁ।
ଆଚ୍ଛା ଭାଇ, ତାହେଲେ ଭାଇ ଆପଣଙ୍କ ଇଆଡ଼େ ତାହେଲେ ଏମିତି ଜାଗାରେ ମାନେ ପବନଟା ହୁଏ ନା?
ହଁ, ଆଉ ଏଗୁରା ସବୁ ଫ୍ୟାନ ପବନ।
ତାହେଲେ ଭାଇ ତମର ତାହେଲେ ଏଇ ବାତ୍ୟାର କିଛି ପ୍ରଭାବ ହିଁ ପଡିନି ବୋଧେ?
ବାତ୍ୟା 400 500 ପବନକୁ ଆମେ ଗାଣ୍ଡି ତଳେ ଗଳେଇ ଦେଉଛୁ, ଇଏ ଗାଣ୍ଡି ତଳେ ଗଳେଇ ଦେଉଛୁ। ଇଏ କି ପବନ?
ଏ ଭିଡ଼ିଓ ଦେଖିଥିବାରୁ thank you. ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ ପ୍ଲିଜ୍ କରିଦିଅନ୍ତୁ।